5T ସଚିବଙ୍କୁ କାଳିମାଡ଼ ଘଟଣାକୁ ବିଜେଡିର କଡ଼ା ନିନ୍ଦା। ଅଭିଯୁକ୍ତକୁ ପୋଲିସ ହେପାଜତରୁ ଛାଡ଼ିଦେବା ସଚିବଙ୍କ ନିର୍ଦ୍ଦେଶ ଦେଇ ବିଶାଳ ହୃଦୟର ପରିଚୟ ଦେଇଛନ୍ତି। ମାତ୍ର ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଏବଂ ବିଜୁ ମହିଳା ଜନତା ଦଳର ସଦସ୍ୟ। ଏହି ପରିପ୍ରେକ୍ଷୀରେ ଦଳର ସଦସ୍ୟମାନେ ସ୍ଥାନୀୟ ବଙ୍ଗଳା ଛକଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି।
ମାନେ ଡେଭଲପମେଣ୍ଟ ୱାର୍କକୁ ବିରୋଧ କରୁଛନ୍ତି। କାଲି ସତ୍ୟବାଦୀରେ 5T ସଚିବକୁ ଯେଉଁ ହିସାବରେ ବିରୋଧ କରିଥିଲେ ଏବଂ କଳା ଛିଟିକା ପକେଇଥିଲେ, ତାକୁ ଆମେ ବିରୋଧ କରୁଛୁ ଯେ ଯିଏ କଳା ଛିଟିକା ପକେଇଛି, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ହେବା ଉଚିତ।
ଯେଉଁମାନେ ଏଇସବୁ ବିକାଶକୁ ଆଜି ବିରୋଧ କରୁଛନ୍ତି, ସେମାନେ ପ୍ରକୃତରେ ଲଜ୍ଜାଜନକ ବିଷୟ। ସେମାନେ ନିଶ୍ଚିତ ଭାବରେ ଚାହୁଁନାହାନ୍ତି ଯେ ଆଜି ଓଡ଼ିଶା ବିକାଶରେ ଆଗକୁ ଯାଉ ବୋଲି। ଆଉ ନିଶ୍ଚିତ ଭାବରେ ମୁଁ ଏହାକୁ ଏକ ନିନ୍ଦନୀୟ କଥା ଘଟିଛି, ଏକ ଲଜ୍ଜାଜନକ କଥା ଘଟିଛି। ମୁଁ ନିଶ୍ଚିତ ଭାବରେ ବିରୋଧୀଙ୍କୁ ଏଥିପାଇଁ ବୋଲି।